Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ବୁଦ୍ଧି ଜ୍ଞାନ ମହୋତ୍ସହ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବଭାବ ଭୟଂ ଚାଭମେବଂ ତ ଅହିଂସା କ୍ଷମତା ଦୁଷ୍ଟିସ୍ତୋପ ଦାନ ଯଶୋତ୍ସହ ଭବନ୍ତି ଭାବା ଭୂତନାଂ ମତ ଏବ ପୃଥିବୀ ବିଧାୟ। ମନୁଷ୍ୟମାନଙ୍କର ଗୁଣରେ ବିବିଧତା କେବଳ ମୋଠାରୁ ହିଁ ଉତ୍ପନ୍ନ ହୋଇଥାଏ, ଯେପରିକି ବୁଦ୍ଧି, ଜ୍ଞାନ, ବିବେକ, କ୍ଷମାଶୀଳତା, ସତ୍ୟବାଦିତା, ଇନ୍ଦ୍ରିୟ ଏବଂ ମନ ଉପରେ ନିୟନ୍ତ୍ରଣ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭୟ ଓ ସାହସ, ଅହିଂସା, ସମଦର୍ଶିତା, ସନ୍ତୋଷ, ସଂଯମ, ଦାନ, ଯଶ ଓ ଅପଯଶ। ଏହି ଦୁଇଟି ଶ୍ଲୋକରେ ଶ୍ରୀକୃଷ୍ଣ ତାଙ୍କର ପୂର୍ଣ୍ଣ ପ୍ରଭୁତ୍ୱ ଏବଂ ସୃଷ୍ଟିର ସମସ୍ତ ବସ୍ତୁ ଉପରେ ତାଙ୍କର ପୂର୍ଣ୍ଣ ଆଧିପତ୍ୟକୁ ସମର୍ଥନ କରିବା ଜାରି ରଖିଛନ୍ତି। ଏଠାରେ ସେ 20ଟି ଭାବନାର ଉଲ୍ଲେଖ କରିଛନ୍ତି, ଯାହା ଭିନ୍ନ ଭିନ୍ନ ମନୁଷ୍ୟଙ୍କଠାରେ ବିଭିନ୍ନ ମାତ୍ରାରେ ଏବଂ ମିଶ୍ରଣରେ ପ୍ରକାଶିତ ହୋଇ ପ୍ରତ୍ୟେକ ମାନବ ପ୍ରକୃତିକୁ ସ୍ୱତନ୍ତ୍ର ଢାଞ୍ଚାରେ ଗଢ଼ିଥାଏ। ସେ ଘୋଷଣା କରୁଛନ୍ତି ଯେ ମନୁଷ୍ୟର ବିଭିନ୍ନ ଭିନ୍ନ ଭିନ୍ନ ଆବେଗ, ସ୍ୱଭାବ ଏବଂ ପ୍ରବୃତ୍ତି ତାଙ୍କଠାରୁ ହିଁ ଉତ୍ପତ୍ତି ଲାଭ କରିଥାଏ। ପ୍ରଥମେ ହେଉଛି ବୁଦ୍ଧି, କୌଣସି ବିଷୟକୁ ଉଚିତ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବା କ୍ଷମତା। ଅସମୋହ, ଦ୍ୱନ୍ଦ୍ୱରହିତ। କ୍ଷମା, ଆମର ଅନିଷ୍ଟ କରିଥିବା ବ୍ୟକ୍ତିକୁ ମଧ୍ୟ କ୍ଷମା କରିବାର ଗୁଣ। ସତ୍ୟ, ସମସ୍ତଙ୍କ ଉପକାର ପାଇଁ ସତ୍ୟ ପ୍ରକାଶ କରିବାର ସାହସ। ଦମ, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା। ଶମ, ମନ ଉପରେ ନିୟନ୍ତ୍ରଣ। ସୁଖଂ, ଆନନ୍ଦ ବା ଖୁସିର ଅନୁଭୂତି। ଦୁଃଖ, ଦୁଃଖ ଯାତନାର ଅନୁଭୂତି। ଭବଃ, ନିଜ ଅସ୍ତିତ୍ୱର ଅନୁଭୂତି। ଅଭାବଃ, ମୃତ୍ୟୁର ଅନୁଭୂତି। ଭୟ, ଆସନ୍ନ ବିପଦର ଆଶଙ୍କା। ଅଭୟ, ଭୟରହିତ। ଅହିଂସା, କୌଣସି ପ୍ରାଣୀଙ୍କୁ ବାଣୀ, କ୍ରିୟା ବା ବିଚାର ଦ୍ୱାରା କ୍ଷତି ନ ପହଞ୍ଚାଇବା। ସମତା, ଭୟ, ଭଲ ଓ ମନ୍ଦ ପରିସ୍ଥିତିରେ ସମଭାବ ରହିବା। ତ୍ରୁଟି, କର୍ମ ଅନୁସାରେ ଯାହା ଫଳ ମିଳିଲେ ବି ସନ୍ତୁଷ୍ଟ ରହିବା। ତପ, ଆଧ୍ୟାତ୍ମିକ ଲାଭ ପାଇଁ ବେଦର ନିୟମ ଅନୁଯାୟୀ ସ୍ୱେଚ୍ଛାରେ ସଂଯମ ପାଳନ କରିବା। ଦାନ, ଅଧିକାରୀ ବ୍ୟକ୍ତିଙ୍କୁ ଧନ ସାମଗ୍ରୀ ଆଦି ବିତରଣ କରିବା। ଯଶ, ଉତ୍ତମ ଗୁଣର ଅଧିକାରୀ ଭାବେ ସୁନାମ ଅର୍ଜନ କରିବା। ଅଯଶ, ମନ୍ଦ ସ୍ୱଭାବ ଯୋଗୁଁ ନିନ୍ଦିତ ହେବା। ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ପାର୍ଥ, ବ୍ୟକ୍ତିଠାରେ ଏହିସବୁ ଗୁଣର ପ୍ରାକଟ୍ୟ କେବଳ ତାଙ୍କ ଦ୍ୱାରା ସ୍ୱୀକୃତ ମାତ୍ରାରେ ହୋଇଥାଏ। ତେଣୁ ସେ ହିଁ ସମସ୍ତ ଭଲ ଓ ମନ୍ଦ ଗୁଣର ଉତ୍ସ ଅଟନ୍ତି। ଏହାର ତୁଳନା ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ଦ୍ୱାରା ପାୱାର ହାଉସ୍, ବୈଦ୍ୟୁତିକ ଶକ୍ତି ଭଣ୍ଡାରରୁ ଆସୁଥିବା ବିଦ୍ୟୁତିକ ଶକ୍ତିର ବିନିଯୋଗ ସହିତ କରାଯାଇପାରେ। ସେହି ଶକ୍ତି ବିଭିନ୍ନ ଉପକରଣରେ ପ୍ରଭାବିତ ହୋଇ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ କରିଥାଏ। ଏହା ଗୋଟିଏରେ ଶବ୍ଦ, ଅନ୍ୟଟିରେ ଆଲୋକ ଓ ତୃତୀୟଟିରେ ଉତ୍ତାପ ସୃଷ୍ଟି କରେ। ଶକ୍ତିର ଅଭିବ୍ୟକ୍ତିରେ ପାର୍ଥକ୍ୟ ରହିଥିଲେ ବି ଉତ୍ସ ସେହି ପାୱାର ହାଉସରୁ ଆସୁଥିବା ବିଦ୍ୟୁତ ଶକ୍ତି ଅଟେ। ସେହିପରି ଆମର ପୂର୍ବଜନ୍ମର ସଂସ୍କାର ଏବଂ ବର୍ତ୍ତମାନ ଜନ୍ମର ପୁରୁଷାର୍ଥ ଅନୁସାରେ ଭଗବାନଙ୍କର ଶକ୍ତି ଆମଠାରେ ସକାରାତ୍ମକ ଅଥବା ନକାରାତ୍ମକ ଭାବରେ ପ୍ରକାଶିତ ହୋଇଥାଏ। ମହର୍ଷୟ ସପ୍ତ ପୂର୍ବେ ଚତୁରୋ ମନବସ୍ତା ମଦ୍ଭାବା ମନସା ଜାତା ପୋଷାଂ ଲୋକ ଇମାଃ ପ୍ରଜାଃ। ସପ୍ତଋଷି, ତାଙ୍କ ପୂର୍ବରୁ ଚାରି ଯୋଗେଶ୍ୱର ଏବଂ 14 ମୁନି ସମସ୍ତେ ମୋର ମାନସରୁ ଜାତ ଅଟନ୍ତି। ସେମାନଙ୍କଠାରୁ ସଂସାରର ସମସ୍ତ ମନୁଷ୍ୟ ଉତ୍ପତ୍ତି ଲାଭ କରିଛନ୍ତି। ଏଠାରେ କୃଷ୍ଣ କହୁଛନ୍ତି ସେ କିପରି ସବୁକିଛିର ଉତ୍ସ ଅଟନ୍ତି ତାହା ବର୍ଣ୍ଣନା କରୁଛନ୍ତି। ଏହା ପୂର୍ବରୁ ସେ 20 ପ୍ରକାରର ଗୁଣର ଉଲ୍ଲେଖ କରିଥିଲେ। ବର୍ତ୍ତମାନ ସେ 25 ଜଣ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ସେମାନେ ହେଉଛନ୍ତି ସପ୍ତଋଷି, 4 ଜଣ ଯୋଗେଶ୍ୱର ଏବଂ 14 ଜଣ ମନୁ।
ଏଠାରେ ସେ ତାଙ୍କଠାରୁ ଜାତ ସୃଷ୍ଟିର ଏକ ବଂଶାନୁକ୍ରମ ବିବରଣୀ ମଧ୍ୟ ଦେଇଛନ୍ତି। ଭଗବାନ ବିଷ୍ଣୁ ଭଗବାନଙ୍କର ସୃଷ୍ଟିର ପାଳନକର୍ତ୍ତା ରୂପଙ୍କର ହିରଣ୍ୟଗର୍ଭ ଶକ୍ତିରୁ ବ୍ରହ୍ମା ଜାତ ହେଲେ। ବ୍ରହ୍ମାଙ୍କଠାରୁ ସନକ, ସନନ୍ଦନ, ସନତ, ସନାତନ ନାମରେ ଚାରି ଯୋଗେଶ୍ୱର ଉତ୍ପନ୍ନ ହୋଇଥିଲେ। ସେମାନଙ୍କୁ ଚାରି କୁମାର କୁହାଯାଏ। ବିଶ୍ୱରେ ଏହି ଚାରିଜଣ ବ୍ରହ୍ମାଙ୍କର ଅଗ୍ରଜ ପୁତ୍ର ଥିଲେ। ଯେହେତୁ ସେମାନେ ଅଯୋନିସମ୍ଭବା ଏବଂ ତାଙ୍କ ପିତାମାତାଙ୍କର ମାନସ ପୁତ୍ର ଥିଲେ, ସେଥିପାଇଁ ସେମାନଙ୍କର କେହି ମାତା ନଥିଲେ। ଚିରବିମୁକ୍ତ ଏବଂ ଯୋଗେଶ୍ୱର ହୋଇଥିବା ଦୃଷ୍ଟିରୁ ସେମାନେ ଅନ୍ୟମାନଙ୍କୁ ଆଧ୍ୟାତ୍ମିକତା ସାଧନା ଦ୍ୱାରା ମୁକ୍ତି ଲାଭ କରିବାର ମାର୍ଗଦର୍ଶନ କରୁଥିଲେ। ଚାରି କୁମାରଙ୍କ ପରେ ସପ୍ତଋଷି ଜାତ ହୋଇଥିଲେ। ସେମାନେ ହେଲେ ମରୀଚି, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କ୍ରତୁ ଏବଂ ବଶିଷ୍ଠ। ଏମାନଙ୍କ ହସ୍ତରେ ମାନବ ସମାଜ ବିସ୍ତାର କରିବା ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତାଙ୍କ ପରେ 14 ମନୁ ଆସିଥିଲେ। ସ୍ୱୟଂଭୁବ, ସ୍ୱରୋଚିଷ, ଉତ୍ତମ, ତମସ, ବୈବର୍ତ୍ତ, ଚକ୍ଷୁଷା, ବୈବସ୍ୱତ ସବର୍ଣ୍ଣୀ, ଦକ୍ଷ ସବର୍ଣ୍ଣୀ, ବ୍ରହ୍ମ ସବର୍ଣ୍ଣୀ, ଧର୍ମ ସବର୍ଣ୍ଣ, ରୁଦ୍ରପୃତ, ରୌଚ୍ୟ, ଭୌତିକ। ସ୍ୱର୍ଗଲୋକରୁ ମାନବ ସମାଜକୁ ଶାସନ କରିବା ଏବଂ ଦୈବିକ ଧର୍ମର ପ୍ରତିଷ୍ଠା ଓ ସୁରକ୍ଷାର ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରାଯାଇଥିଲା। ଆମେ ବର୍ତ୍ତମାନ ଯେଉଁ ଯୁଗରେ ଅଛେ, ତାହା ସପ୍ତମ ମନୁ ବା ଶୈବସ୍ୱତ ମନୁଙ୍କର ଯୁଗ ଅଟେ। ଏଥିପାଇଁ ଏହାକୁ ଶୈବସ୍ୱତ ମନ୍ୱନ୍ତର କୁହାଯାଏ। ଏହି କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନରେ ଆଗକୁ ଅନ୍ୟ 7 ଜଣ ମନୁ ଅଛନ୍ତି। ସ୍ୱର୍ଗଲୋକରେ ଦେବତାମାନେ ରହିଛନ୍ତି, ଯେଉଁମାନେ ବ୍ରହ୍ମାଣ୍ଡ ପରିଚାଳନା ଦାୟିତ୍ୱ ନିର୍ବାହ କରନ୍ତି। ଏମାନେ ସମସ୍ତେ ବ୍ରହ୍ମାଙ୍କର ପୁତ୍ର ଓ ନାତି ଅଟନ୍ତି, ଯିଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କଠାରୁ ଜନ୍ମ ନେଇଥାନ୍ତି ଏବଂ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଂଶ ଅଟନ୍ତି। ଅତଏବ ଶ୍ରୀକୃଷ୍ଣ ଆମ ପ୍ରତିପିତାମହଙ୍କର ପରମ ପିତା ଅଟନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ନୀତି ଶିକ୍ଷା ନିଶ୍ଚିତ ଭାବରେ ଦେଇଥିବ। ଶ୍ରୀକୃଷ୍ଣଙ୍କଠୁ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା, ସେଇ ବିଷୟରେ ମୁଁ କିଛି ବିବରଣୀ ପ୍ରଦାନ କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।